ବୋଉର ଦୋଷ ନା। ହଁ, ପାଉରୁଟି ଆଣିଲୁନି?
ନାଇଁ, ମାନିନି।
ଚା ପାଉରୁଟି ମାମା ଖାଇ ପକେଇଲୁ। ବରା ଚପ ଉପରବେଳାକୁ ଆଣିଲେ ଖାଇବା। ବାବାଙ୍କୁ କହିଲି ବୋଉ ପାଉରୁଟି ଖାଅ ଯେ, କହୁଛନ୍ତି ନାଇଁ ମୁଁ ଖାଇବିନି। ମୁଁ କହିଲି ନ ଖାଅ। ବୋଉ ତୋ ପାଇଁ ନେବି ନିଏ, ତିନି ପିସ୍ ଆଣୁଛି, ତୁ ଗୋଟେ ଖାଇବୁ, ମୁଁ ଦିଟା ଖାଇବି, ଦିଟାରୁ ଅଧିକ ଖାଇ ହବନି।
ହଁ, ମତେ ଯେମିତି ତିନିଟା ଦେଇଥିଲୁ, ମୁଁ ଖାଇବି।
ତୁ ତ ଖାଇପାରିବୁନି, ତୁ ତ ଗାଣ୍ଡୁଆ ଖାଇବୁ ଲୋ।
ଆଉ ଭଲ କହୁଛ।
ଗୋଟେ ଖା। ମୋ ଝିଅଟା କହିଗଲା ଉପମା ଖାଇବ,
ଉପମା
ସେ ଆଇଲେ ତା ସାଙ୍ଗରେ ଖାଇଦେବି। ରାଧିକା, ଏ ରାଧିକା, ତୋ ପୁଅ
ଆଜ୍ଞା। ପୁଅ ବାବା ପାଖରେ ଅଛି, ମାମା ନାହିଁ, ମନ୍ଦିର ଯାଇଛି।
କଣ ଖାଇଛୁ? କଣ ଖାଇଛୁ?
ମୁଁ ବିସ୍କୁଟ ସକାଳେ ଖାଇଥିଲି।
ତୁ ଗଲୁନି କିଲୋ ମନ୍ଦିର?
ମୁଁ ଟ୍ୟୁସନ ପଳେଇଥିଲି।
ଚାରା କେତେ ତାତିଛି କିଲୋ ବୋଉ?
ମାମା ଆସିବ।
ଚା ତାତିବ ନା କେମିତି ହବ?
ଏତେ ଜିଭ ଫୋଟକା ହେଇଛି ଆଘ।
ଇଏ ମା,
ଆଉ
ଯେତେ ମୁଁ ଚା ପିଇଲେ ମୋର ଜିଭଟା ସିଝିବା ସୁନିଶ୍ଚିତ।
କଣ ପାଇଁ?
କେଜାଣି ମୋର ଗୋଟେ ପ୍ରକୃତି।
ବୁଡେଇକି ଖାଇଲି ତାପରେ ତାପରେ ତାପରେ
କେତେ ମିଠା ଲୋ, ଡାଇବେଟିସ୍ କରିଦବ ବୋଉ।
କୋଉଟା କିଲୋ ମିଠା ହେଇଛି? କାଲି କହିଲା କଣ କହିଲି ମିଠା ହେଇନି, ମୁଁ ଆଜି ଫେରତା ପକେଇଛି ନା ମିଠା।
କାଲି ଭଲ ହେଇଥିଲା, ବେଶୀ ମିଠା
କାଲି ମୁଁ କରିଥିଲି କି?
ହାତ ଲଗେଇ
ହୁଁ,
ତୁ କରିନଥିଲୁ ଯେ ସନ୍ଧ୍ୟା କଥା।
ନା ନାଇଁ, ପେଣ୍ଠ କରିଥିଲା, ପେଣ୍ଠ।
ମୁଁ ତ ଗୋଟେ ଆଙ୍ଗ ସନ୍ଧ୍ୟା ଆଉ ବର୍ଷା କିଏ ସେଠି ବର୍ଷା ଏଠି ସନ୍ଧ୍ୟା।
ଏଠି ବି ଆଉ ବର୍ଷା ନାହିଁ।
ଆଁ
ଏଠି ବି ବର୍ଷା ନାହିଁ, ସନ୍ଧ୍ୟା ହେଇଗଲା।
ନାଇଁ, ବର୍ଷା ଟିକେ ସନ୍ଧ୍ୟା ବେଳେ କିଛି ଚିହ୍ନିନି।
ତ ଯେମିତି ଫ୍ଲିପକାର୍ଟ ଆସି ପଚାରୁଥିଲା। ଭଲ ସମସ୍ତେ କଥା କିଏ ନାହିଁ କିଏ ନାହିଁ, ସେ ସେଇଠି ଯାଇଥାନ୍ତା।
ସିଏ ବା କହିଲେ ସନ୍ଧ୍ୟାରାଣୀ ବେହେରା କିଏ, ଆମ ଗାଁ ତ କିଏ ନାହାନ୍ତି। ତାପରେ ହେଠୁ ତାପରେ ନାଣ୍ଡି ଆଇଥିଲା ବୋଲି କହୁଛି ନାଇଁ ନାଇଁ ଦିଅ ଦିଅ ଏଇଟା ଆମର।
ଇଏ ମଣିଷ କହିଲେନି କିଏ ନାହାନ୍ତି, ଆମେ କେମିତି କାହାକୁ?
ହୁଁ, ରାଇଟ୍। ସିଝି ଯିବଣି ଲୋ ଛୁଇଁ ଗୁରା, ସେତିକି ସିଝିଲୁଣି। ମୋ ସୁନ୍ଦରୀ ଆଇଲା କି? ଆଇଲୋ ଆଇଲୋ ଆଇଲୋ
ମମି,
ଆଇଲୋ, କଣ ଆଣିଛୁ ଦେଖି? ଚା ପାଦୁ ହେ, ମୁଁ ଯୋଉ ଚା ଖାଇସାରିଲିଣି ଲୋ, ପିଇ ସାରିଲିଣି ବାପା।
ପୁଅ ପାଇବନି।
ଗୁପଚୁପ ଆଣିଛୁ? ହାଁ, ଭୋଗ ଭଉଣୀ ଭୋଗ ଥୋଇଦବୁ। କା ପାଇଁ ଗୁପଚୁପ ଆଣିଛୁ କହିଲୁ?
ମାମା ଟିକେ ପିଇଦେଲ।
ମୁଁ ଚା ପିଇ ସାରିଲିଣି ଲୋ, ଆଉ ପିଇବିନି ପାଦୁକ, ହବନି।
ହଉ ଦିଏ।
ହଁ, ହଉ ଦିଏ।
ହଁ, ମୋ ପାଇଁ ଦେ, ଆଏ ତୁ ବି ଦେ।
ହଁ, ମମି ପାଇବ।
ପିଇଦେ।
ହଁ,
ଦେ ଚନ୍ଦନ ଲଗେଇଦେ ଟିକେ। କହୁଛି ମୋ ଧନ ଲୋ।
ଚନ୍ଦନ କେମିତି କରିନି
ମୁଣ୍ଡ ଧୋଇନି ଯେ। ଖାଉ। ଏଇଟା କିଏ କିଲୋ ଆ କରୁଛି?
ତ ଝିଅ ନକେଇ ଦବୁ।
ଆଲୋ ଆଖି ଫୁଟେଇ ଦବ ଏ ପିଲାଟା। ଦିଏ ମତେ ଦେଖି ଦିଏ। ହେଲା ହେଲା, ନାଇଁ ଲୋ ମୁଁ ଲଗେଇବି ଲୋ।
ନାଇଁ, ନଗେଇବେନି ସିନ୍ଦୁର ନଗେଇବନି।
ଏ ଯୋଉ ଗୁପଚୁପ ଆଣେ ଖାଇବା। ସିଏ ଗାଧେଇଲେ ଲଗେଇବ। ଚା ଥଣ୍ଡା ହେଲା ଯେ ମୁଁ ପାଣି ପିଲା ପିଇ ସାରିଲିଣି ମାମା। ମୁଁ ପାଉରୁଟି ଦେଖିଲୁ, ପାଉରୁଟି ଖାଇନି, ଚା ପିଇ ବୋଉ ଚା ପିଇ ସାରିଲିଣି, ପାଉରୁଟି ଖାଇନି।
କଣ? ଏ ଥୁଆ ହେଇଛି ତ କହିଲି ଟିକେ।
ତତେ ନିଶା ହେଇଗଲାଣି।
ଏଇ ସବୁ
ସେ ବରା।
ଆଉ ବରା ଖାଇ ଆଇଲ ଆଜି ନୁହଁ।
ଭଲ ଲାଗେ।
ଗୁଡୁଲି ଆହାରି ଗୁପଚୁପ ଖାଇଦବା, ଆହାରି ଗୁପଚୁପ ଖାଇ ଆହାରି।
ଗୁପଚୁପ ଖାଇବ, ମୁଁ ଖାଇବିନି।
କାଠୁ ଗୁପଚୁପ ଆଣିଲ କିଲୋ ରା? ଆଁ, ସାଧା ମାନେ? ଆଉ ତାହେଲେ ଖାଇବନି ତମେ ମାନେ?
ତମେ ତମ କେତେ ଗୁପଚୁପ ଆଣିଥିଲ ଯେ ଖାଇ ଖାଇ ରାତି 9ଟା ହେଇଗଲା। କଣ କହୁଛୁ? ଜାଣିଲାନି ରାକ୍ଷୀ ଦେଖେଇଲାନି ତାକୁ। ସେ କଥା ରହ, ମୁଁ ଫୋନ କରେ। ସେ ଗୁପଚୁପ ଚାଲଟା ଧରିକି ଆଇଛି ନା କଣ କହୁଛି ଅଛି।
ନାଇଁ ବେ, ଆମେ ଗୁପଚୁପ ଖାଇବା ଟାଇମରେ ଗଲେ ରାକ୍ଷୀ ଦେଲା ମୋର ରହ, ମୁଁ ଖାଇସାରି ରାକ୍ଷୀ ଦେଖେଇବି।
ହଁ।
ଆଉ ଆମର ଖିଆଲ ନଥିଲେ ପୁରୀ ତରକାରୀ କଲି, ବୋଉ ତ ଶୋଇପଇଲା।
ଆମେ ମାର୍କେଟରୁ ନା ବେଳକୁ 8ଟା ହେଇଗଲା, 8ଟା ପାଖାପାଖି ହେଲାଣି। ଆଉ କଣ କରିବୁ? ଡେରି ହବନି ଟିକେ। ପାଣି ଦେ ମାଲୋ, ତଣ୍ଟି ଲାଗିଲାନି ପିଲାର। ଲୋ, କଣ ଟିକେ ଲୋ।
ତ ଏଇଠି ଆପଣ ଭାବୁଥିବେ କ'ଣ ସବୁ ହେଉଛି। ତ ଆକ୍ଚୁଆଲି ଦେଖନ୍ତୁ, ଡ୍ୟାନ୍ସ କରୁଛନ୍ତି ପିଲା ଗୁଡ଼ା। ପିଲା ପୁଣି ଛୋଟ ଝିଅଟା ଭୂମି, ଆମ ଭୂମିଟା, ତ ସେ ଡ୍ୟାନ୍ସ କରୁଛି। ମୁଁ ସ୍ପିଡ଼ କରିଦେଲି, ସେ ବହୁତ ଟାଇମ୍ ଡ୍ୟାନ୍ସ କଲା, ଭିଡ଼ିଓ ଲଙ୍ଗ ହେଇଯିବ। ତ ସେମାନେ ହେଇଯିବା ପରେ ଏଇ ସନ୍ଧ୍ୟା ଟାଇମ୍ରେ ଦେଖନ୍ତୁ, ମୋ ଝିଅ ଆଉ ସବୁ ଛୋଟ ଛୋଟ ପିଲା ଗୁଡ଼ା, ଆମ ଘର ପାଖର ପିଲା ଗୁଡ଼ା ସବୁ, ଆମର ସବୁ ଗୋଟେ ଡ୍ୟାନ୍ସ କରି ମଜାମସ୍ତି କରୁଛନ୍ତି। ଖୁଦୁରୁକୁଣୀର ଥାର୍ଡ଼ ପାଳି ଇଏ। ସେମାନଙ୍କ ପାଇଁ ମଜାମସ୍ତି କରିବାର ସୁଯୋଗ, ସେଇ ଯେଉଁ ସୁଯୋଗର ଫାଇଦା ହିଁ ନେବା କଥା। ତ ସେମାନେ ବର୍ତ୍ତମାନ ନେଉଛନ୍ତି। ଦେଖନ୍ତୁ, ସୁନ୍ଦରୀ ଦେଖନ୍ତୁ କେତେ ଖୁସି ହେଲା। ମୁଁ ଶାଢ଼ୀ ପିନ୍ଧି ମୋର ଗୋଟେ ଚୁନରିଟାକୁ କେମିତି ଗୁରେଇ ହେଇକି ଡ୍ୟାନ୍ସ ତାର ସେ କରୁଛି, ମନ ଇଚ୍ଛା ଚାଲିଛି ଡ୍ୟାନ୍ସ ଆଉ।
ପକାରେ ପକାନି ଆଉ ନା, ଚଲା ଚଲା ଚଲା।
ଅଛି।
ନାଇଁ, ଯୋଉ
ଆମେ ତୁ ଏମିତି ଆସିଲେ ଉଠିଲେ ମୁଁ ସେମିତି ଉଠା।
ଏଇଠି ଏଇଠି
ଏପଟକୁ ଏପଟକୁ।
ଏ ହଉଛି ବ୍ୟାକଗ୍ରାଉଣ୍ଡ। ତମେ ଯୋଉ ଫିଲ୍ଟର ପକେଇ ଗୋରା ହଉର, ସବୁ ଜଣା ପଡିବ।
ଆମର ଯୋଉ ହଉଛି କିଆଁ ପଚାରୁଛ?
ନାଚ କରିବ।
ଆସୁନୁ ବେ। ନା ଦେ ନା ଭିତରେ ଗୋଟେ ଉଠେଇଦେଲୁ।
ମୋ ସୁନ୍ଦରୀ କାହିଁ ଲୋ? ମୋ ସୁନ୍ଦରୀ କାହିଁ?
ଟିକେ ଛାଡିବୁ ସବୁ ନା ମୁଇ। ଠିଆ ଠିଆ। ଇଆଡେ ଆସୁ।
ଇଏ ହଉଛି ମୋ ସୁନ୍ଦରୀ ସ୍କୁଟି, ସ୍କୁଟି କୁମାରୀ।
ତ ଏଇଠି ଚାଲିଛି ଆମର ଝୁଣା ମରା। ତ ମୁଁ ମୋର ଗୋଟେ କଲ୍ ଆସିଥିଲା, ବସିକି କଥା ହେଉଥିଲି। ବାଣ କହିଲା, ଆସେ ମାରିବୁ, ଆସେ ମାରିବୁ। ମୁଁ କହିଲି, ରହ, ମୁଁ ମାରିବିନି। ସେମିତି ଆଉ ଟିକେ ପୂର୍ବରୁ ଯେମିତିକି ଆପଣମାନେ ଦେଖୁଥିଲେ ଫଟୋ ଉଠେଇଲା ବେଳେ, ସେମିତି ଫଟୋ ସେମାନେ ଉଠେଇଥିଲେ, ଏମିତି ଗ୍ଲାସ୍ ଉଠେଇ। ମୁଁ କହିଲି, ନାଇଁ ନାଇଁ, ଉଠେଇବିନି। ବାଧ୍ୟ କରି ଉଠେଇଲେ। ତ ମୁଁ ସବୁ ଫଟୋରା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ପକେଇଥିଲି। ତ ସେଥିରେ ମୁଁ ମୋ ଫଟୋ ସବୁ ଇମୋଜି ଦେଇଥିଲି। ଇମୋଜି ହେଲା ବେଳକୁ ତ ଇଆଡ଼େ ଦେଖିଲା ବେଳକୁ ଇନଷ୍ଟାଗ୍ରାମରେ ଷ୍ଟୋରି ପଡ଼ିଛି, ଆଉ ସେଥିରେ ଇମୋଜି ଦିଆହେଇନି। ତ ସେମିତି ଆଉ କ'ଣ, ମୁଁ କହିଲି ହଉ, ରଖିଦେଉଛି, ମାରିଦେବା ଆଉ କିଛି
ଏମାନେ ସେମିତି ଧାଉଛନ୍ତି, କଣ କରିବୁ କହିଲୁ ଚୁଚାଟାକୁ?
ପିଲାଗୁଡ଼ା ମଜା ହେଉଛନ୍ତି, ଦେଖୁନାହାନ୍ତି।
ମାରି ପାରୁନାହାନ୍ତି।
ଆସ ମାର।
ଭାବିନି ମାରୁଛନ୍ତି ଦେଖ। ନମସ୍କାର ନମସ୍କାର। ଏ ଦେଖ, ପେଣ୍ଟୁ ଦେଖ, ପେଣ୍ଟୁ ଦେଖ, ଫଟୋଟା ପକେଇ ଦେଇ ନା ଟିକେ। ଏ ରୁଦ୍ର ଉଠିଲୁ, ରୁଦ୍ର।
କଣ କହୁଛୁ? ଲଗା।
ତ ଫାଇନାଲି ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଭିଡ଼ିଓ ନ ଲାଗୁଛି, ତ ପ୍ଲିଜ୍ ସ୍କିପ୍ କରିଦେବେ ଆଣ୍ଡ ଜମା ଦେଖିବେନି। ତ ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନେ ରୁହନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ଥାଆନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ତ ରହୁଛି, tata, bye bye, love you all and good night.